ତ ଆଜି ଆମେ ପଢ଼ିବା ସେଣ୍ଟେନ୍ସ। କ'ଣ ପଢ଼ିବା? ସେଣ୍ଟେନ୍ସ। ତ ତମର ଫାଷ୍ଟ ବିଷୟ ତ ଷ୍ଟାର୍ଟ କରିଦେବା ଆଜି। ତ ଫାଷ୍ଟ ଦେଖିବା ସେଣ୍ଟେନ୍ସ। ସେଣ୍ଟେନ୍ସ କାହାକୁ କୁହାଯାଏ? ସେଣ୍ଟେନ୍ସ ବା ଓଡ଼ିଆରେ ଆମେ କହୁନ୍ତି ବାକ୍ୟ। କାହାକୁ କୁହାଯାଏ? କାହାକୁ କୁହାଯାଏ? ଏ ଗ୍ରୁପ ଅଫ ୱାର୍ଡ। କ'ଣ ନା a group of word which a group of word which makes complete sense. A group of word which makes complete sense is called a sentence. So a group of word which makes complete sense is called a sentence. A group of word which makes a complete sense. ଗୋଟେ group of word ଯଦି ଗୋଟେ complete sense କୁ ସେ ମାନେ ଆମେ ମନେକର ସାତ ଆଠଟା ୱାର୍ଡ ନେଲେ, ସେଟା ଯଦି କିଛି ସେନ୍ସ ହିଁ ନାହିଁ ତାହେଲେ ସେଟା ସେଣ୍ଟେନ୍ସ ହବ କି ନାହିଁ? ଯଦି ଜଣେ କହିବ କ୍ୟାଟ୍, ବ୍ୟାଟ୍, ବଲ୍, ଏମିତି ଚାରି ପାଞ୍ଚଟା ୱାର୍ଡ ନେଇଗଲା, ହବ କି? ହେଇପାରିବ ନାହିଁ। ତ ଆମେ କ'ଣ କହିବା ନା a group of word which makes complete sense, ଗୋଟେ ଅର୍ଥକୁ ବୁଝାଉଥିବ, ସେନ୍ସ ପ୍ରକାଶ କରୁଥିବ, ତାହେଲେ ସେଟାକୁ ଆମେ କହିବା ଗୋଟେ ସେଣ୍ଟେନ୍ସ। ଆଚ୍ଛା, ତାପରେ ଦେଖିବା ଆମେ ସେଣ୍ଟେନ୍ସ। ତ ଆଗକୁ ଯିବା ପୂର୍ବରୁ ଆମେ ଦେଖିବା ଫାଷ୍ଟ ସେଣ୍ଟେନ୍ସରେ କ'ଣ କ'ଣ ସବୁ ଅଛି ନା। ସେଣ୍ଟେନ୍ସରେ ମନେକର ଗୋଟେ ସେଣ୍ଟେନ୍ସ ହେଲା "Ram eats rice." Example, ଗୋଟେ ସେଣ୍ଟେନ୍ସ ହେଲା "Ram eats rice." ତ ଏଇ କ୍ଷେତ୍ରରେ ରାମଟା ହେଲା କ'ଣ ନା ସବଜେକ୍ଟ। ରାମଟା ହେଲା କ'ଣ? ସବଜେକ୍ଟ। ବା ଯିଏ କାମଟା କରୁଛି ସେ ହବ ସବୁବେଳେ କ'ଣ? କର୍ତ୍ତା ବା ସବଜେକ୍ଟ। ତ ରିମେନିଂ ପାର୍ଟଟା ହବ କ'ଣ ନା ପ୍ରେଡିକେଟ। ଏଇ ପାର୍ଟଟା କ'ଣ? ପ୍ରେଡିକେଟ। ତ କାମଟା ଯିଏ କରୁଛି ସେ ହବ କ'ଣ? ସବଜେକ୍ଟ। ତ ଆଉ କାମଟା ଯାହା ମାନେ ସବଜେକ୍ଟ ଯାହା କରୁଛି ସେଇଟା ହବ ପ୍ରେଡିକେଟ। ତ the part which names or thing we are speaking about is called subject. Subject କ'ଣ ନା ସେଣ୍ଟେନ୍ସରେ ସବଜେକ୍ଟ କ'ଣ ଲେଖ, the parts which names the person or thing, the parts which names the person or thing, the parts which names the person or thing is called subject. ବୁଝିପାରିଲ ସବଜେକ୍ଟ କ'ଣ? The part which names the person or thing is called subject. ତ ଇଏ ଥିଲା ସବଜେକ୍ଟ। ତାପରେ ଆମେ ଦେଖିବା କ'ଣ? ପ୍ରେଡିକେଟ। ତ ପ୍ରେଡିକେଟ କାହାକୁ କହିବା ନା the part which tells something about the subject. The part which tells something about the subject is called predicate. ତ ଲେଖ, the parts which Tells something about the subject is called predicate. The part which tells something about the subject is called predicate. ମାନେ ସବଜେକ୍ଟ ବିଷୟରେ ଯିଏ କହିବ, ସବଜେକ୍ଟ ବିଷୟରେ ଯିଏ କହିବ ବା ଏକ୍ସଟ୍ରା ଇନଫର୍ମେସନ ଆମକୁ ଦବ, ସିଏ ହେଲା କ'ଣ ଆମର ପ୍ରେଡିକେଟ। ଆଚ୍ଛା, ତ ନର୍ମାଲି ସବଜେକ୍ଟ ସବୁବେଳେ ଆମର କୋଉଠି ଥାଏ? ଷ୍ଟାର୍ଟିଂରେ ରହିବ। ସବଜେକ୍ଟଟା ସବୁବେଳେ ନର୍ମାଲି କୋଉଠି ରହିବ? ଦେଖ, ଆଗ ଅଛି କି ନାହିଁ? ଅଛି। କିନ୍ତୁ କିଛି କିଛି ସେଣ୍ଟେନ୍ସ ଅଛି ଯୋଉଥିରେ କି କ'ଣ ସବଜେକ୍ଟଟା ପରେ ରହିବ। ତ ମନେକର ଦେଖ, ଏଇଭଳିଆ ଗୋଟେ ସେଣ୍ଟେନ୍ସ ମୁଁ ଲେଖୁଛି, "Here comes the bus." କଣ ଲେଖିଲେ? "Here comes the bus." ତ ଏଇ କ୍ଷେତ୍ରରେ ସବଜେକ୍ଟ ହେଲା କିଏ? ଆମର ବସ୍। ସବଜେକ୍ଟ ହେଲା ଦ ବସ୍ ସବଜେକ୍ଟ। କିନ୍ତୁ ଏଇ କ୍ଷେତ୍ରରେ କଣ ଅଛି? ପରେ ଅଛି। ତ କିଛି କିଛି କ୍ଷେତ୍ରରେ ସବଜେକ୍ଟ ଗୁଡାକ ପରେ ରହିବ। ଆଉ ଆମର ଇମ୍ପାରେଟିଭ ସେଣ୍ଟେନ୍ସ ଯୋଉଟା, ଇମ୍ପାରେଟିଭ ସେଣ୍ଟେନ୍ସରେ କଣ ହବ? ସବଜେକ୍ଟର କଣ ରହିବ ନାହିଁ। ଯେମିତି ଗୋଟେ କୁହାଗଲା "Sit down." କଣ? ସିଟ୍ ଡାଉନ୍ ବା ଷ୍ଟାଣ୍ଡ ଅପ୍। ଏଇ କ୍ଷେତ୍ରରେ କଣ ଯିଏ ଥିବ, ମନେକର ସେଇଠି ଜଣେ ଅଛି, ସେ ମତେ କଣ "You sit down." ଆଉ ମୁଁ ତମକୁ କହୁଛି "You sit down" ବା "You stand up." ତ ଏଇ କ୍ଷେତ୍ରରେ ଏଇଟା ସବୁ ଆମର ଇମ୍ପାରେଟିଭ ସେଣ୍ଟେନ୍ସ। ଏଇ କ୍ଷେତ୍ରରେ କଣ କୌଣସି ସବଜେକ୍ଟ ରହିବ ନାହିଁ। ତ ଇଏ ଥିଲା ଆମର କଣ ନା ସବଜେକ୍ଟ ଆଉ ପ୍ରେଡିକେଟ ବିଷୟରେ। ତମେ ଷ୍ଟାର୍ଟିଂରୁ ଆକ୍ଟିଭିଟି 6 ପର୍ଯ୍ୟନ୍ତ କର। ଯାହାର ଯଦି କିଛି ଡାଉଟ୍ ରହିବ ତମେ କମେଣ୍ଟରେ ଜଣେଇବ। ଆଉ ଆମେ ନେକ୍ସଟ ସେସନରେ ଆକ୍ଟିଭିଟି 1 ଟୁ 6 ର ସଲ୍ୟୁସନ୍ ନେଇକରି ଆସିବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ହେଲ୍ପ ପାଇଁ ଆପଣମାନେ କମେଣ୍ଟ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଫଳରେ କ'ଣ ନା ଆଉ କିଏ ବି ଦେଖିଲେ ସେ ମଧ୍ୟ ଉପକୃତ ହେଇପାରିବ। ଧନ୍ୟବାଦ।